ବିଜେପି କର୍ମୀଙ୍କୁ ଛୁରାମାଡ଼। ବାଲେଶ୍ୱର ଜିଲ୍ଲା ସୋରରେ ବିଜେପିର ଦୁଇ ଜଣ କର୍ମୀଙ୍କୁ ଛୁରାମାଡ଼। କାଲି ସୋର ସହରରେ ବିଜେପିର ବିଜୟ ଶୋଭାଯାତ୍ରା ଚାଲିଥିବା ବେଳେ ବିଜେପି କର୍ମୀମାନେ ରାଲି ସାରି ତାଳନଗର ଫେରୁଥିବା ବେଳେ ତାଳନଗର ଓଭରବ୍ରିଜ୍ ଉପରେ ଛୁରାମାଡ଼ ହୋଇଛି। ବିଜେଡିର ଗୁଣ୍ଡାମାନେ ଛୁରାମାଡ଼ କରିଥିବା ବିଜେପି ଅଭିଯୋଗ କରିଛି। ବିଜେପି ପତାକା ଧରି ଘରକୁ ଫେରୁଥିବା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବରେ ପଛରୁ ଯାଇ ଛୁରାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ସୋର ଡାକ୍ତରଖାନା ଆସିଥିବା ବେଳେ ପରେ ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାକୁ ଡାକ୍ତର ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ଦୁଇ ଜଣ 44 ନମ୍ବର ବିଜେପି ମଣ୍ଡଳ ସଭାପତିଙ୍କ ଭାଇ ବୋଲି ଜଣାପଡ଼ିଛି। ଏଥିସହ ବିଜେପିର ସଭା ଚାଲିଥିବା ବେଳେ କିଛି ବ୍ୟକ୍ତି ଟେକା ମାରି ମୁଣ୍ଡ ଫଟାଇ ଦେଇଥିବା ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏସବୁ ବିଧାୟକର ଇଙ୍ଗିତରେ ହୋଇଥିବା ବିଜେପି ଅଭିଯୋଗ କରି ଶତାଧିକ ବିଜେପି କର୍ମୀମାନେ ଥାନା ଘେରାଉ କରିବା ସହିତ ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ ଅଡ଼ି ବସିଛନ୍ତି। ଥାନା ଅଧିକାରୀ ବିଜେପି ନେତାଙ୍କୁ 12 ଘଣ୍ଟା ଭିତରେ ଆସାମୀକୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀ ଆନ୍ଦୋଳନରୁ ଓହରିଥିଲେ। Bureau report, Abhay live.
ମୁଁ ଈଶ୍ୱର ଚନ୍ଦ୍ର ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି। ଘଟଣା ହେଉଛି, ଆଜି ଭାରତୀୟ ଜନତା ପାର୍ଟି 19ଟି ଗୋଟି ୱାର୍ଡ଼ ପ୍ରାର୍ଥୀ ଦେଇଥିଲା। ତନ୍ମଧ୍ୟରୁ 12 ଗୋଟି ବିଜୟର ଟୀକା ନେଇଛନ୍ତି କାଉନସିଲର ପ୍ରାର୍ଥୀ ଏବଂ ଯୁବ ନେତୃତ୍ୱ ମାଧବ ଧଡ଼ା ସେ ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦ ହାସଲ କରୁଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବିଜୟ ଉତ୍ସବ ପାଳନ କରୁଥିଲା। ଏହି ପାଳନ ସମୟରେ ଆମେ ସମସ୍ତ ନେତୃମଣ୍ଡଳୀ ଲୋକଙ୍କର ଆସ୍ଥା ପ୍ରକଟ ହେଇଥିଲୁ ଏବଂ ଜନମାନସ ଆମ ସହିତ ଥିଲେ, ଭଲ ପାଇବା ଥିଲା। ଆମେ ସମସ୍ତେ 3 ନମ୍ବର ୱାର୍ଡ଼ ଷ୍ଟେସନ ଛକରେ ଏକ ଧନ୍ୟବାଦ ସଭା ଏବଂ କୃତଜ୍ଞତା ସଭା ଆୟୋଜନ କରିଥିଲୁ। ସେଠି ଆମେ ଉପସ୍ଥିତ ଥିଲୁ। କିନ୍ତୁ ବିଜୁ ଜନତା ଦଳର ମାନେ ବିଧାୟକଙ୍କ ନେତୃତ୍ୱରେ, ବିଧାୟକଙ୍କ ଇସାରାରେ କିଛି ଗୁଣ୍ଡାମାନେ ଆମ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ବିଧାୟକଙ୍କର ଇସାରା ଏବଂ ବିଧାୟକ ଏ ଲୀଳା ଯେ କରୁଛନ୍ତି ତାଙ୍କ ଇସାରାରେ ହେଉଛି। ତାଙ୍କର ଆମ ପ୍ରତି ଯେ ଲୋକଙ୍କର ଭଲ ପାଇବା ଅଛି, ତାକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା ଚେଷ୍ଟାରେ ରହିଯିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଲୋକମାନଙ୍କ ସେବାରେ ରହିବ ଏବଂ ଏ ଯେ ଗୁଣ୍ଡାରାଜ ଅଛି, ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିବ। ଏବେ ସଭା ଚାଲିଥିବା ସମୟରେ ମୋର ନିଜର ମଧ୍ୟ ସେଠି ଭାଷଣ ଥିଲା। କିଛି ସମୟ ପରେ ମୁଁ ଶୁଣିଲି, ସଭା ସ୍ଥଳକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳ ଯେଉଁମାନେ, ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ସେମାନେ ସୋର ମେଡ଼ିକାଲରୁ ସ୍ଥାନାନ୍ତରିତ ବାଲେଶ୍ୱର ହସ୍ପିଟାଲକୁ ହେଇଛନ୍ତି, ବଡ଼ ମେଡ଼ିକାଲକୁ। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଏବଂ ଲୋକମାନସରେ ଆପଣମାନେ ପ୍ରତିଫଳନ କରନ୍ତୁ, ଏ ବିଧାୟକ ଗୁଣ୍ଡାରାଜକୁ ଆମେ ଦମନ କରିବୁ ଏବଂ ଏ ଗୁଣ୍ଡାରାଜ ଏଠି ହଟିବ।